ହ୍ୟାଲୋ ଦୋସ୍ତ, ନମସ୍କାର। ଆଜି ଦେଖନ୍ତୁ ଶିଖିବା ପରସେଣ୍ଟେଜ୍ ବା ଶତକଡ଼ା କିପରି ବାହାର କରିବା ସହଜରେ। ଦେଖନ୍ତୁ ଶିଖିବା। ପ୍ରଥମ କେତେ ଅଛି କ୍ୱେଶ୍ଚନ୍ ନମ୍ବରରେ? 400ର 8 ଶତକଡ଼ା କେତେ ହେବ? ମାନେ 400 ମାନେ କେତେ ନେବା? 400 ଇଣ୍ଟୁ କେତେ ଅଛି ଶତକଡ଼ା? ଶତକଡ଼ା କେତେ ଅଛି ବା ପରସେଣ୍ଟେଜ୍ 8 ଡିଭାଇଡ଼େଡ଼ ବାଇ 100। 100 କ'ଣ ପାଇଁ ନେଲେ? 8 18 ଶତକଡ଼ା ନେବା, ପରସେଣ୍ଟେଜ୍ ନେବା, ସେଥିପାଇଁ 100 ଲେଖିଲି। ତାପରେ କେତେ ଗୁଣନ କରିବା ଦେଖିବା। ଆଗରେ ତଳେ କେତେ ଅଛି? ଡବଲ୍ ଜିରୋ ଅଛି, ଉପରେ ବି ଡବଲ୍ ଜିରୋ। ଯଦି କଟି ଯାଉଥିବ ସେଇଗୁଡ଼ା ଆଗରେ କାଟିଦେବା। କେତେ ରହିଲା ଆଉ? 4। 4 ହେଲେ ଗୁଣନ କରିବା, 8 ଚଉ 32। କେତେ ହେଲା? 400ର 8% କେତେ ହେବ? 32। ସେହିପରି ଆଉ ଗୋଟେ ଶିଖିବା। ଦେଖନ୍ତୁ ଦୁଇରେ 300ର 10% ପରସେଣ୍ଟେଜ୍ କେତେ ହେବ, ମାନେ ଶତକଡ଼ା କେତେ ହେବ? ଦେଖନ୍ତୁ 300 କେତେ ଦେଇଛି? 10 ଇଣ୍ଟୁ 10 କେତେ ନେବା ତଳେ କହିଥିଲି? 100। କେତେ? 100। ପ୍ରଥମ କ'ଣ କରିବା କହିଥିଲି? ଯଦି ଶୂନ ଶୂନ ଗୁଡ଼ା କଟିଯିବ ହେଲେ ଆଗରେ କାଟିଦେବା, ଜିରୋ ଗୁଡ଼ା କଟିଯିବ। ଏ ଜିରୋ ଏ ଜିରୋ କଟିଲା, ଏ ଜିରୋ ଏ ଜିରୋ କଟିଲା, ଆଉ କେତେ ରହିଲା? 10। 3 ଦଶ କେତେ? 3 ଦଶ 30। କେତେ ହେଲା ଆନ୍ସର୍? 30 ବା 30। ତାପରେ କେତେ ଅଛି? 150 ବା 150। 150 ଇଣ୍ଟୁ କେତେ ଅଛି? 20। 20 କରିବା ଟିକେ। 20 ଡିଭାଇଡ଼େଡ଼ ବାଇ କେତେ କହିଥିଲି? 100 ଇକ୍ୱାଲ୍ ଟୁ କ'ଣ କରିବା କହିଥିଲି? ଏ ଜିରୋ ଏ ଜିରୋ କଟିଗଲା, ଜିରୋ ଜିରୋ କଟିଗଲା, କଟିଗଲା। ଆଉ କେତେ ରହିଲା? ଏଇଟା ଗୁଣ କରିବା। କେତେ ଅଛି? 15 କେ 15, 15 ଦୁଣେ 30। କେତେ ହେଲା? 30। ଆଉ ଗୋଟେ ଶିଖିବ। ଦେଖନ୍ତୁ କେତେ ଅଛି? 239 ବା 239ର 9%, 9 ପରସେଣ୍ଟେଜ୍ କେତେ ହେବ? 239 into 9 percentage divided by 100 equal to କେତେ ହେବ? ଏଇଟା କଟିବ କି ନାଇଁ? କଟିବନି। ମାନେ କ'ଣ କରିବା? ଗୁଣନ କରିବା। 9 9 81ରୁ 1 କେତେ ନେବା? 9 9 81ରୁ 1 ହାତ ନେଲା 8, 9 3 27, 27 8 କେତେ ହେବ? 35। 35ରୁ 5 ହାତ ନେଲା 3, 9 ଦୁଣେ 18, 18 ହାତ ନେଇଥିଲେ 3, 18 19 20 21। କେତେ ହେଲା? 21 ଡିଭାଇଡ଼େଡ଼ ବାଇ 100 ବା 100। କ'ଣ କରିବା? ଏଟା କଟିବ କି ନାଇଁ? କେତେଟା ଜିରୋ ଅଛି? 1 2। କେତେ ପରେ ପଏଣ୍ଟ ବସେଇବା? 1 2। କେଉଁଠି ବସେଇବା? ଏଇଠି 21.51 ବା 21, 21.5ରେ 1 51 ବା 21.51। ଆଉ ଗୋଟେ ଶିଖିବା। ଦେଖନ୍ତୁ କେତେ ଦେଇଛି? 1000 ଇଣ୍ଟୁ 15 ଡିଭାଇଡ଼େଡ଼ ବାଇ 100। କେତେ କରିବା? ଜିରୋ ଜିରୋ କଟିଲା, ଜିରୋ ଜିରୋ କଟିଲା। ତାପରେ କ'ଣ କରିବା? ଗୁଣନ କରିବା। 15 ଦଶେ 150। ଆଉ ଗୋଟେ କରିବା, ଦେଖନ୍ତୁ କେତେ ଅଛି? 990 ବା 995 ପରସେଣ୍ଟେଜ କେତେ ହେବ? 990 into 5 divided by 100 equal to, ଏଟା ଜିରୋ ଅଛି, ତଳେ ଜିରୋ ଅଛି, ଗୋଟେ ଜିରୋ କାଟିଦେବା। 5 ନୂଆ 45, 45ରୁ 5 ହାତେ ନେଲା 4, 5 ନୂଆ 45, 45 4 49। ଆଉ କେତେ ଅଛି ଏଠି? 10। ଡିଭାଇଡ଼ କରିବା, ହରଣ କଲେ କେତେ ହେବ? ଏପଟୁ କହିଥିଲି ଗୋଟେ ହରଣ କଲେ ବି ଜଣାଯିବ। ଦେଖନ୍ତୁ, 10 40, 10 ନୂଆ 90। ଏଠି କେତେ? 5 ଅଛି। 5 ଆଉ 10ରେ କଟିବ କି ନାହିଁ? ଶୂନ ବସିଲା ମାନେ ପଏଣ୍ଟ ବସିବ। ତାପରେ 10 ପଏଣ୍ଟ ବସିଛି ମାନେ କ'ଣ ହେବ? ଶୂନ ବସିବ। 10 ପଞ୍ଚା 50। ଆଉ ଗୋଟେ କରିବା, ଦେଖନ୍ତୁ, 250ର 2% କେତେ ହେବ percentage? 250 into 2 divided by 100 equal to, ତଳେ କେତେ ଅଛି? ଜିରୋ ଜିରୋ କଟିଗଲା। ଆଉ କେତେ ରହିଲା? 10 କଟିବ କି ନାଇଁ? ଜିରୋ ନାହିଁ। ଗୁଣନ କରା, 5 ଦୁଣେ 2 ପଞ୍ଚା 10, ହାତେ ନେଲା 1, 2 ଦୁଣେ 4, 1 5, ଡିଭାଇଡେଡ଼ ବାଇ 10। ଏ ଜିରୋ ଏ ଜିରୋ କଟିଗଲା। କେତେ ରହିଲା? 5। ଆଉ ଗୋଟେ ଶିଖିବା, ଦେଖ, 100, 100ର 19% ପରସେଣ୍ଟେଜର କେତେ ହେବ? 100 ଇଣ୍ଟୁ 19 କେତେ କହିଥିଲି? ଡିଭାଇଡେଡ଼ ବାଇ 100। ଜିରୋ ଜିରୋ କଟିଗଲା, ଜିରୋ ଜିରୋ କଟିଗଲା। ତେବେ ଗୁଣନ କରିଦେବା, 19 କେ 19 କେ 19, 19। ତାପରେ ଆଉ ଗୋଟେ ଦେଖନ୍ତୁ, 302, 302 ଇଣ୍ଟୁ କେତେ? 12 ଡିଭାଇଡେଡ଼ ବାଇ 100। 100, ଏଠି ଜିରୋ ଅଛି, ଏଠି ଜିରୋ କଟିଗଲା। ତାପରେ ଏବେ ଗୁଣନ କରିବା। କେମିତି ଗୁଣନ କରିବା? 12 କେ 12, 12 ଦୁଣେ 24 ହେବ କି ସେମିତି? ନାଇଁ। କ'ଣ କରିବା? ଏଠି ଗୁଣନ କରିଦେବା। ଦେଖନ୍ତୁ କେତେ? 32 into 12, 2 into 2 4, 2 3 6, 1 2 2, 1 3 3, 4 6 plus 2 କେତେ ହେବ? 8 3। କେତେ ହେଲା? 384 ଡିଭାଇଡେଡ଼ ବାଇ କେତେ ବାକି ଅଛି? 10। କେତେ ହେବ? ଦେଖନ୍ତୁ, କେତେଟା ଜିରୋ ଅଛି? ଗୋଟେ। କେଉଁଠି ବସିବ? ଏଇଠି। 38.4। ଦେଖିବା ହରଣ କଲେ ବାହାରୁଛି ନା ନାହିଁ। 384 ଡିଭାଇଡେଡ଼ ବାଇ 10, 10 3 30। 8 ଉଡ଼ିଲା, 4କୁ 4, 10 ଅଷ୍ଟା 80, 4କୁ 4, 4 ଆଉ 10 କଟିବ କି ନାଇଁ? ଏଠି ପଏଣ୍ଟ ବସିଲା ମାନେ ଏଠି କ'ଣ ହେବ? 0। ଏବେ କଟିବନି। 10 40 ହେଇଗଲା। ଶିଖିଲେ? ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।